ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଗୋଗୁଆ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ 1997 ବ୍ୟାଚ୍ର ପ୍ରଥମ ବନ୍ଧୁମିଳନ ଓ ଗୁରୁପୂଜନ କାର୍ଯ୍ୟକ୍ରମ। କେନ୍ଦ୍ରାପଡ଼ା ଜିଲ୍ଲା ଗାଙ୍ଗପଡ଼ା ପଞ୍ଚାୟତ ଗୋଗୁଆ ଉଚ୍ଚ ବିଦ୍ୟାଳୟ 1997 ବ୍ୟାଚ୍ର ପ୍ରଥମ ବନ୍ଧୁମିଳନ ଓ ଗୁରୁପୂଜନ ଉତ୍ସବ ସଭାପତି ଅଭିରାମ ସେଠୀଙ୍କ ନେତୃତ୍ୱରେ ଚାରିଗାଁ ମାଳବଣଠାରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଥର ସ୍କୁଲର 1997 ବ୍ୟାଚ୍ର ସାଙ୍ଗମାନଙ୍କ ସହିତ ମିଶି ଆଜି ବନ୍ଧୁମିଳନ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ସ୍କୁଲର ସେହି ପିଲାଦିନର ସ୍ମୃତିକୁ ମନେ ପକାଇ ଦୀର୍ଘଦିନ ପରେ ସମସ୍ତେ ଆଜି ଏକାଠି ହୋଇ ଖୁସି ମନାଇବା ସହିତ ପରସ୍ପରକୁ ସହଯୋଗ କରିବା ପାଇଁ ସଂକଳ୍ପ ନେଇଥିଲେ। ଶିକ୍ଷକ ଶିକ୍ଷୟିତ୍ରୀ ପହଞ୍ଚିବା ପରେ ଛାତ୍ରଛାତ୍ରୀମାନେ ସେମାନଙ୍କ ଗୋଡ଼ ଧୋଇଦେବା ସହିତ ସଭାମଞ୍ଚକୁ ପାଛୋଟି ନେଇଥିଲେ। ସମସ୍ତ ଗୁରୁଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ଛାତ୍ରଛାତ୍ରୀ କିଏ କେଉଁ ପଦପଦବୀରେ ଅଛନ୍ତି ସେ ନେଇ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଉତ୍ତରରେ ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀଙ୍କୁ ଜୀବନରେ ପରସ୍ପରକୁ ସହଯୋଗ କରିବା ସହିତ ଅଧିକ ଉନ୍ନତି କରନ୍ତୁ କହିଥିଲେ। 1997 ବ୍ୟାଚ୍ ଛାତ୍ରଛାତ୍ରୀ ଏକ ସ୍ୱେଚ୍ଛାସେବୀ ସଂଗଠନ ଗଠନ କରି ସହଯୋଗ କରିବା ପାଇଁ ପ୍ରସ୍ତାବକୁ ସମସ୍ତ ଛାତ୍ରଛାତ୍ରୀ ସହମତି ପ୍ରକାଶ କରିଥିଲେ। ଗୁରୁ ଦୟାନିଧି ବଳ ସଭା ପରିଚାଳନା କରିଥିଲେ। ପରିଶେଷରେ ଛାତ୍ର ପ୍ରଫୁଲ୍ଲ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଶୁଣନ୍ତୁ କ'ଣ କହୁଛନ୍ତି ଶିକ୍ଷକ ଓ ଛାତ୍ରଛାତ୍ରୀ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ମୁଁ ନାରାୟଣ ବିଶ୍ୱାଳ, ପୂର୍ବତନ ପ୍ରଧାନ ଶିକ୍ଷକ, ପଞ୍ଚାୟତ ହାଇସ୍କୁଲ ଗୋଗୁଆ। ଆଉ 97 ବ୍ୟାଚ୍ର ଆମର ଯେଉଁ ପିଲାମାନେ ଆଜି ଗେଟ୍ ଟୁଗେଦର୍ କରିଛନ୍ତି, ସେଥିରେ ଆମେ ଯୋଗ ଦେଇ ଶିକ୍ଷକମାନଙ୍କ ତରଫରୁ ପିଲାମାନଙ୍କୁ ଆମେ ଧନ୍ୟବାଦ ଜଣାଉଛୁ ଏବଂ ଆମ ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ସଦିଚ୍ଛା ପ୍ରଦାନ କରୁଛୁ।
ସାର୍, ଆଜି 97 ବ୍ୟାଚ୍ର
ସବୁ ସାର୍ଙ୍କ ସହିତ ମୁଁ ଦେଖା କରିପାରୁଛି, ଏତିକି। ଆଉ ମୁଁ କ'ଣ କହିବି, ଏତିକି କହିଥିଲି, ଯାହା ହଉ ଏତିକି।
+3 ସାଇନ୍ସ, ପଟ୍ଟାମୁଣ୍ଡାଇ କଲେଜ, ରସାୟନ ବିଜ୍ଞାନ ସମ୍ମାନରେ। ତାପରେ ସେଠୁ ଉତ୍ତୀର୍ଣ୍ଣ ହେବା ପରେ ପୁଣି ମୁଁ ମାଷ୍ଟର
ଟିକେ ପରିଚୟ ଦେବେ।
ମୋ ନାଁ ସୁରମା ସାହୁ, ମୋ ଘର ଗୋଗୁଆ। ଏଇ ସ୍କୁଲରେ ମଧ୍ୟ ଆରମ୍ଭରୁ ମୁଁ ସେଠି ଶିକ୍ଷୟିତ୍ରୀ ହିସାବରେ କାର୍ଯ୍ୟ କରି ଏବେ 20 ମସିହାରେ ମୁଁ ନେଲି ରିଟାୟାର୍ଡ଼ କରିଛି। ତାପରେ ବି 2 ବର୍ଷ ଯାଇକି ସେଠି ଗେଷ୍ଟ ଟିଚର୍ ହିସାବରେ ବି କିଛି ପିଲାଙ୍କୁ ଦେଇଛି।
ଏଇ 97 ବ୍ୟାଚ୍ର ଆପଣଙ୍କ ଛାତ୍ରମାନେ ଆଜି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଆପଣଙ୍କୁ ଡାକି ସମ୍ବର୍ଦ୍ଧିତ କଲେ, ଏଇ ଯେଉଁ ଗୁରୁ ଶିଷ୍ୟର ସମ୍ପର୍କ ଏବଂ କେମିତି ଦେଖିଲେ?
ନାଇଁ, ଏଥିରେ ତ ଆମେ ବହୁତ ଖୁସି। ଆଉ ସେ ଯେଉଁ ପାଦ ପ୍ରକ୍ଷାଳନ କଲେ, ଏଇଟା ଆମକୁ ଭାରି ଖୁସି ଲାଗିଲା। ଯାହା ପିଲାମାନଙ୍କ ମନରେ ଗୁରୁଙ୍କ ପ୍ରତି ଏ ଯେଉଁ ଅଛି ଭକ୍ତିଭାବ, ସେଇଟା ବହୁତ ଆନନ୍ଦଦାୟକ। ଏବଂ ମୁଁ ଇଚ୍ଛା କରୁଛି ପିଲାମାନେ ତାଙ୍କ ଭବିଷ୍ୟତ ଆହୁରି ଆହୁରି ଉନ୍ନତ ହେଉ, ସେମାନେ ସୁଖରେ ଶାନ୍ତିରେ ରୁହନ୍ତୁ।
ଛୋଟିଆ ମାନେ ସାର୍ଟିଫିକେଟ୍ ଇସ୍ୟୁ କରିବା ପାଇଁ ଯେଉଁ ଗଭର୍ଣ୍ଣମେଣ୍ଟ ଅଫିସକୁ ସବୁବେଳେ କେମିତି କ'ଣ ମାନେ ଦେବା ପାଇଁ ରିଶ୍ୱତ, ସେଇଟା ଯେଉଁଟା ମୋତେ କେବେ ବି ପସନ୍ଦ ନଥିଲା।
କମ୍ପ୍ୟୁଟର ଭଲ ଇଞ୍ଜିନିୟରିଂରେ ଅଛି। ଆଉ ସାର୍, ଏ ଯେଉଁ ଆମର
ବିଟେକ୍ କରିଛି, କିଏ ପିଜି କରିଛି, କିଏ ଟେକ୍ନିକାଲ ଲାଇନ୍ରେ ଯାଇଛି କିମ୍ବା ଅନ୍ୟ କିଛି ଲାଇନ୍। ତେଣୁ ଯାହା ହଉ, ସମସ୍ତେ ବର୍ତ୍ତମାନ ସ୍ୱଳ୍ପ ହଉ କିମ୍ବା ଅଧିକ ହଉ, କିନ୍ତୁ ନିଜର ମେଣ୍ଟେନାନ୍ସ କରିବା ପାଇଁ ନିଜର ଚଳ
ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନଙ୍କୁ ଆମ ଭଲ ପାଇବା ବହୁତ ଆଗରେ ଅଛି। ମୁଁ ବହୁତ ଭଲ ପାଉଛି।
ମୁଁ ସ୍ୱରୂପ ରଞ୍ଜନ ପରିଡ଼ା, 97 ବ୍ୟାଚ୍ ଗୋଗୁଆ ହାଇସ୍କୁଲର ଛାତ୍ର।
27 ବର୍ଷ ପରେ ଆଜି ପ୍ରଥମ ଥର ବନ୍ଧୁ ମିଳନ।
27। ହଁ।
କାହିଁକି ଏ ବୁଦ୍ଧି ଆଜ୍ଞା ମୁଣ୍ଡରେ ଟେକିଲା?
ଇଏ ଯୋଜନା ଦୀର୍ଘ 5-6 ବର୍ଷ ହେଲା ଆରମ୍ଭ ହେଲାଣି, କିନ୍ତୁ ହେଇପାରୁନଥିଲା। କାରଣ ସମସ୍ତେ ବାହାରେ ରହୁଥିଲେ, କିଏ ଗାଁରେ ରହୁଥିଲା, କଣ୍ଟାକ୍ଟ ନମ୍ବର ନଥିଲା। ଧୀରେ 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 ଯେତେବେଳେ କଣ୍ଟାକ୍ଟ ନମ୍ବର ପାଇଲା, ଆମେ ଗୋଟେ ଗ୍ରୁପ୍ କଲୁ। ସେ ଗ୍ରୁପ୍ ମାଧ୍ୟମରେ ସମସ୍ତଙ୍କୁ ସେୟାର କଲୁ ନମ୍ବର, ଯୋଗାଯୋଗ ଚାଲିଲା। ତାପରେ ମଝିରେ ଆମର ପ୍ରୋଗ୍ରାମ୍ ଥିଲା ପଥରଗଙ୍ଗ ପାଖରେ କରିବା ପାଇଁ, କିନ୍ତୁ ଆଗେ ଯେଉଁ କରୋନା ମଝିରେ ପଶିଗଲା, ତାର ବର୍ତ୍ତମାନ ହେଇପାରିଲା ନାହିଁ। କାହିଁକିନା ବହୁତ ଷ୍ଟ୍ରିକ୍ଟ ଥିଲା ସେତେବେଳେ, ଭୋଜି ଫୋଜି କରିବାରେ ବ୍ୟାନ୍ ହେଇଗଲା। ତାପରେ ଯେଉଁ ବନ୍ଧୁ ସବୁ ବାହାରୁ ଆସିଥିଲେ, ସେ ବନ୍ଧୁ ସବୁ ପଳେଇ ପଳେଇ ଗଲେ। ବହୁତ ଦିନ ଗାଁରେ ରହିଲା ପରେ କରୋନାରେ କାମ ଫାମ ବନ୍ଦ ହେଇଗଲା, ପିଲାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଲେ। ତାପରେ ମନସ୍ଥ କଲୁ ଆମେ ଏପ୍ରିଲ 3ରେ, ଯିଏକି ହୋଲିର ପରେ ଗୋଟା ମୁହୂର୍ତ୍ତ, ସେଇଟା ସବୁ ପିଲା ଗାଁକୁ ହୋଲି ମୁହୂର୍ତ୍ତରେ ବୁଲିବା ପାଇଁ ଆସିଥିବେ ଏବଂ ସାଙ୍ଗସାଥି ଦେଖାହେବ ଏବଂ ବନ୍ଧୁ ମିଳନ ହେବ, ସାର୍ଙ୍କ ସାଙ୍ଗରେ ଦେଖାହେବ।
ଗୁରୁଙ୍କୁ ଆମେ
97 ମସିହାର ଛାତ୍ରମାନେ ଆସିଲେ, ଛାତ୍ରୀମାନେ ଅନୁପସ୍ଥିତ।
ଆଜ୍ଞା। ଛାତ୍ରୀ ଆମର ଜଣେ ଛାତ୍ରୀ ଆସିଛନ୍ତି, ଯୋଗାଯୋଗ ବହୁତ ଇଏରେ ଜଣେ ଛାତ୍ରୀ ଯୋଗ ଦେଇଛନ୍ତି। ଆଉ ଯେଉଁ 6ଟି ଜଣ 6 ଜଣ ଛାତ୍ରୀ ରହିଲେ, ପାରିବାରିକ ସମସ୍ୟା ହେତୁ ଆସିପାରିଲେ ନାହିଁ।
ସମସ୍ତଙ୍କୁ ଭେଟିଛନ୍ତି, ଯୋଉଟା ବହୁତ ଆନନ୍ଦର କଥା। ଆମେ ଅନେକ ଗୁଡ଼ିଏ ପିଲାଙ୍କର ଆମେ ଦେଖିଛୁ ଯେ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛୁ।
ଆଇଁଷ ଝଡ଼ି ଯାଇଥିବ, ପୁଣି ତାପରେ ବନ୍ଧୁମାନେ ଆଇଁଷ ଝଡ଼ି ଯାଇଥିବ। ଏ ଯୋଉ 31 କରୋଡ଼ 27 ବର୍ଷ ପରେ।
ସହକର୍ମୀ ବୃନ୍ଦ ମୋର ଛାତ୍ରଛାତ୍ରୀ ବୃନ୍ଦ।
ମନେ କରୁଛି ତଥା ମୋର ବନ୍ଧୁମାନେ କୃତଜ୍ଞ ମନେ କରୁଛନ୍ତି। ଆପଣମାନେ ଆମ ଏ ସଭାରେ ଆସି ଆମର ସଭାର ଉତ୍ଫୁଲ୍ଲିତ କଲେ, ସଭା ମଣ୍ଡିତ କଲେ, ବହୁତ ଖୁସି। ଏତିକି କହି।
ପରିଚୟ ଦେଲେ।
ମୋ ନାଁ ପ୍ରଭାତ ପରିଡ଼ା। ମୁଁ 1997 ମସିହା ପଞ୍ଚାୟତ ହାଇସ୍କୁଲ ଗୋଗୁଆର ଛାତ୍ର। ବର୍ତ୍ତମାନ ଆଜି ଦୀର୍ଘ 27 ବର୍ଷ ପରେ ଆମର ଏଇ ପ୍ରୋଗ୍ରାମଟି ଯେଉଁ ଆଜି ଅର୍ଗାନାଇଜ୍ କରାଗଲା, ଆମର ମୁଖ୍ୟ ଅଭିରାମ ସେଠୀ ଆଉ ପ୍ରଦୀପ ସାହୁ ଆଉ ଶ୍ରୀକାନ୍ତ ରାଉତ, ଆଉ ଆଜି ଆମର ଗୁରୁଜନମାନେ ଯେଉଁ ଆମ ସହିତ ଯୋଗାଯୋଗ ମତଲବ ଆସି ଆମ ଉପସ୍ଥିତ ରହିଲେ, ତାଦ୍ୱାରା ଆମେ ଅତ୍ୟନ୍ତ ପ୍ରଫୁଲ୍ଲିତ। ଆମେ ଆଜି ଏତେ ମାନେ ଖୁସି ଯେ ଯେଉଁଟାକି ଶବ୍ଦରେ ମାନେ ପ୍ରକାଶ ବି କରି ହେଉନି। ରିଏଲି ମତଲବ it is very ମତଲବ what I can, there is no word to explain ki what I am feeling and what we are feeling. Really, it is proud moment for me as well as for all of us. Really, thank you.